ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁଃପଞ୍ଚାଶତ୍ ଅଧ୍ୟାୟ। ଜରାସନ୍ଧର ଭୟେ ହରି ନିର୍ମାଣି ଦ୍ୱାରକା ନଗରୀ, ତହିଁ ରଖିଲେ ନିଜ ଜନେ, ଏହା ବର୍ଣ୍ଣିତ ଚଉବନେ। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ନରନାଥ ଗୋବିନ୍ଦ ରାମର ଚରିତ। କୃଷ୍ଣ ଯେ କଂସ କୁମାର ମାଇଲେ, ତାହାର ବେନି ନାରୀ ଥିଲେ। ହସ୍ତୀ ପ୍ରାପତି ନାମେ ଦୁଇ ସ୍ୱାମୀ ମରଣେ ଦୁଃଖ ପାଇ। ବିଧବା କଷ୍ଟ ଗୁରୁ ଚିନ୍ତା, ଜରାସନ୍ଧର ସେ ଦୁହିତା। କାନ୍ଦି କହିଲେ ପିତା ଆଗେ, ନିଜ ଜନନୀ ଘେନି ସଙ୍ଗେ। ଭୋତା ତ ବସୁଦେବ ପୋଏ, ଆମ୍ଭର ସ୍ୱାମୀ କଲେ କ୍ଷୟେ। କେମନ୍ତେ ବଞ୍ଚିବୁ ଯେ ଦିନ, ଆମ୍ଭର କର୍ମ ବଡ଼ ହୀନ। ବେନି ଦୁହିତା ବାଣୀ ଶୁଣି, କୋପେ ବୋଲଇ ନୃପମଣି। ଯାଦବ ବଂଶେ କୃଷ୍ଣ ରାମ, ଈଶିତେ କଲେ ଏଡ଼େ କର୍ମ। ଭୂମିରେ ଯଦୁବଂଶ ଥିଲେ, ଆମ୍ଭ କୁଶଳ ନାହିଁ ବଲେ। ରାମ ଗୋବିନ୍ଦ ଆଜ ମାରି, ଏ ଭୂମି ଅଯାଦବ କରି। ତେବେ ଜୀବନ ମୋର ସ୍ଥିର, କୋପେ ବୋଲଇ ନୃପବର। 23 ଅକ୍ଷୌହିଣୀ ସଙ୍ଗେ ବଳ ସାଜିଲା ଚତୁରଙ୍ଗେ। ଶବଦେ କମ୍ପେ ମହୀତଳୀ, ବାହାର ହୋଏ ମହାବଳୀ। ରାଜନୀ ଅଛି ବେନି ଘଡ଼ି, ମଥୁରାପୁର ଯାଇ ବେଢ଼ି। ରୁନ୍ଧିଲା ଅଷ୍ଟଦିଗେ ପଥ, ଇନ୍ଦ୍ରି ଅଚିନ୍ଦ୍ରେ ନ ବହେ ମରୁତ। କୃଷ୍ଣ ଦେଖିଲେ ଜରା ବଳ, ଯେସନେ ସମୁଦ୍ରେ ଉଲ୍ଲଳ। ପ୍ରଳୟ କାଳେ ଜଳ ରାଶି, ଭୂମି ଗଗନେ ଯେନେ ଗ୍ରାସି। ଦେଖି ମଥୁରାପୁର ଜନ, ଡାକନ୍ତି ରଖ ଭଗବାନ। ନିଶ୍ଚୟ କଲୁ ଆଜ ନାଶ, ଛାଡ଼ିଲୁ ଜୀବନର ଆଶ। କାନ୍ଦନ୍ତି ଦୈବ ସୁମରି, କେ ବୋଲେ ରଖ ନରହରି। ଏମନ୍ତେ ମଥୁରାର ପ୍ରାଣୀ, ଦେଖି ଭାଳନ୍ତି ଚକ୍ରପାଣି। ଭୂମିର ଭାରା ଖଣ୍ଡିବାରେ, ମୋ ଜନ୍ମ ମନୁଷ୍ୟ ଶରୀରେ। ବ୍ରହ୍ମା ଶଙ୍କର ବୋଲେ ମୁହିଁ, ଯାଦବ ବଂଶେ ଦେହ ବହି। ଏଣେ ସେ ପ୍ରୟୋଜନ ମୋର, ନାଶିବି ଅବନୀର ଭାର। ଏ ବଳ ସଂହାର ମୁଁ କରି, କିଞ୍ଚିତେ ଭୂମି ଭାରା ହରି। ଜରାସନ୍ଧର ତୁଲେ ରଣ, ଦେଖି ଗଗନେ ସୁରଗଣ। ଆନନ୍ଦେ ହୋଇବେ ହରଷ, ସଂସାରେ ଥିବ ମୋର ଯଶ। ଭୂମିରେ ଯେତେକ ନୃପତି, ଶୁଣି ପାଇବେ ମନେ ଭ୍ରାନ୍ତି। 23 ଅକ୍ଷୌହିଣୀ ବଳ, ଭାବେ ଭାରେ ଧରଣୀ ଟଳମଳ। ଜରା ଜୀବନ ମାତ୍ର ଥୋଇ, ଏ ବଳ ସଂହାରିବି ମୁହିଁ। ମୁଣ୍ଡ ମୁଣ୍ଡାଇ ଅବହେଳେ, ଗଳାଇ ଦେବି ଜାନୁ ତଳେ। ଏ ଅପମାନେ କ୍ରୋଧ ମାନି, ପୁଣି ଆସିବ ବଳ ଘେନି। ଏମନ୍ତେ 18 ବାର, ଏହାର ତୁଲେ ମୋ ସମର। ଏମନ୍ତେ ଅବନୀର ଭାର, ଥୋକାଏ ହୋଇବ ସଂହାର। ଦୁଷ୍ଟ ନାସ୍ତିକ ବଳ ରାଶି, ସାଧୁ ଜନଙ୍କୁ ମୁଁ ଆଶ୍ୱାସୀ। ଅଧର୍ମ ନାଶି ଧର୍ମ ଥୋଇ, ଏଥି ନିମନ୍ତେ ମୋର ଦେହି। ଏମନ୍ତ ଚିତ୍ତେ ପରିମାଣି, ଚାହିଁଲେ ପ୍ରଭୁ ଚକ୍ରପାଣି। ଗଗନ ମାର୍ଗେ ବେନି ରଥ, କୃଷ୍ଣ ସନ୍ନିଧେ ଉପଗତ। ଆଦିତ୍ୟ ପ୍ରାୟ ତେଜ ଦିଶି, ବେନି ସାରଥି ଛନ୍ତି ବସି। ଦିବ୍ୟ ଆୟୁଧ ବାଣ ଦୀକ୍ଷା, ଶର କୋଦଣ୍ଡ ଦେହ ରକ୍ଷା। ବିଷ୍ଣୁର ନିଜ ଶସ୍ତ୍ରମାନ, ଦେଖି ଆନନ୍ଦ କୃଷ୍ଣ ମନ। ରାମର ବଦନ ଅନାଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ହେ ରାମ ଦେଖ ଜରାସନ୍ଧ, ଦୁଷ୍ଟ ସ୍ୱଭାବେ ବଡ଼ ମନ୍ଦ। ଏହାର ବଳ ନାଶ କରି, ମଥୁରା ଜନକୁ ଉଦ୍ଧରି। କେବଳ ଜରାସନ୍ଧ ଥିବ, ଅନେକ ସୈନ୍ୟ ଏ ଆଣିବ। ଏଠାରେ କରିବା ସଂହାର, ଯୁଝିବା 18 ବାର। ଏବେ ଏ ରଥେ ବିଜେ କର, 23 ଅକ୍ଷୌହିଣୀ ମାର। ଏ ଯେ ତୁମ୍ଭର ନିଜ ରଥ, ହଳ ମୂଷଳ ନାନା ଅସ୍ତ୍ର। ଜରାର ସୈନ୍ୟ ବଳ ଦେଖ, ଯାଦବ ହୋଇଲେ ନିରେଖ। ମେଦିନୀ ଭାରା ନାଶିବାରେ, ଆମ୍ଭେ ଯେ ଜନ୍ମ ମଞ୍ଚପୁରେ। ଏତେ ବିଚାରି ବେନି ଭାଇ, ରଥେ ବସିଲେ ବେଗେ ଯାଇ। ସମର କରିବା ନିମନ୍ତେ ବିବିଧ ଅସ୍ତ୍ର ଘେନି ହସ୍ତେ। ଉଗ୍ରସେନର ବଳ ଘେନି, ବାହାର ହେଲେ ଭାବ ଭାଇ ବେନି। ଶଙ୍ଖ ଶବଦ କଲେ ହରି, ଶବଦେ ଦଶ ଦିଗ ପୁରୀ। ଦାରୁକ ନନ୍ଦିଘୋଷ ରଥେ, ଅଶ୍ୱ ଦଉଡ଼ି ଘେନି ହସ୍ତେ। ଶୁଣି ଗୋବିନ୍ଦ ଶଙ୍ଖ ଧ୍ୱନି, ଜୟ ଶବଦେ ସୁରମୁନି।
ପୁଷ୍ପ ବରଷି ସ୍ତୁତି କରି ରଥେ ବସିଲେ ରାମ ହରି। ଶଙ୍ଖ ଶବଦ ଖୋଳ ଶୁଣି ବଳ 23 ଅକ୍ଷୌହିଣୀ। ହୃଦୟ କମ୍ପିଲା ବିକଳେ, ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଜରା ବସିଲା ଏକ ରଥେ ଆବରି ଗୋବିନ୍ଦର ପଥେ। କୃଷ୍ଣଙ୍କୁ ଚାହିଁ ମହାବଳୀ ବୋଲଇ ବାମ ଭୁଜ ତୋଳି। ତୁ କୃଷ୍ଣ ପୁରୁଷ ଅଧମ, ତୁ କାହୁଁ ଜାଣିବୁ ସଂଗ୍ରାମ। ବାଳକ ହୋଇ ରଣେ ସଜ, ମୁଖେ ନ ପାଉ କିମ୍ବା ଲାଜ। ତୋହର ତୁଲେ ଯୁଦ୍ଧ କଲେ ଲୋକେ ହସିବେ ମୋତେ ଭଲେ। ଗୁପତେ ବନ୍ଧୁ କଲୁ ନାଶ, ତୋର ମଉଳା ବୀର କଂସ। ତୋହର ବଦନ ନ ଦେଖି ପଳା ତୁ ସମର ଉପେକ୍ଷି। ହେ ରାମ, ତୁ ଯେ ବଳିୟାର, ସଂଗ୍ରାମେ ଇଚ୍ଛା ଯେବେ ତୋର। ହୃଦୟ ସ୍ଥିର କରି ଭଲେ ସଂଗ୍ରାମ କର ମୋର ତୁଲେ। ମୋହର ବାଣେ ପ୍ରାଣ ଦେଇ ଗଗନ ପଥେ ଯାଅ ତୁହି। କି ଅବା ମତେ କର ନାଶ, ସଂସାରେ ଥିବ ତୋର ଯଶ। ଜରାସନ୍ଧର ବୋଲ ଶୁଣି ଆଗ ହୋଇଲେ ଚକ୍ରପାଣି। କୋମଳ ଗଭୀର ବଚନ ଚାହିଁଲେ ଜରାର ବଦନ। ଶୁଣ ମଗଧ ମହୀପତି, କହଇ ଏଥିର ଯୁକତି। ଶୌର୍ଯ୍ୟ ବଳ ଯାର ଥାଇ, ସଂଗ୍ରାମ ମଧ୍ୟ ସେ ଦେଖାଇ। ଆତ୍ମ ପ୍ରଶଂସା ଆତ୍ମମୁଖେ, ଯେ ପ୍ରାଣୀ କହୁଥାନ୍ତି ସୁଖେ। ଯଶ ନ ରହେ ବେନି ଲୋକେ, ମରଣେ ପଡ଼ନ୍ତି ନରକେ। ଆପଣା ମରଣ ନ ଜାଣୁ, ମୁଖେ ଅଶୁଭ କିମ୍ବା ଭଣୁ। ମରଣ କାଳେ ତୋର ବାଣୀ ଆମ୍ବର କନେ ତାର ଶୁଣି। ଶୁକ ବୋଲନ୍ତି ଶୁଣ ରାୟେ, କୋପ ବସିଲା ଜରା ଦେହେ। ଦନ୍ତେ ଅଧର କାମୁଡ଼ିଲା, କୃଷ୍ଣକୁ ମାଇରେ ବୋଇଲା। ତକ୍ଷଣେ ରଥ ଗଜ ଯୂଥ, ରୁନ୍ଧିଲେ ରାମକୃଷ୍ଣ ପଥ। ପବନେ ରେଣୁ ମେଘ ଯେନେ, ଆଦିତ୍ୟ ଆଚ୍ଛାଦେ ଗଗନେ। ମଥୁରାପୁର ନର ନାରୀ ଆରୋହୀ ଜଗଦି ଅଟାଳି। କେ ବୃକ୍ଷେ ଉଠି ଦୃଷ୍ଟି ଦେଇ ରାମ ଗୋବିନ୍ଦ ରଥେ ଚାହିଁ। ସଂଗ୍ରାମେ ନ ଦିଶିଲା ରଥ, ପଡ଼ି ହୋଇଲେ ମୋହଗତ। କାନ୍ଦନ୍ତି କୃଷ୍ଣ ନାମ ଧରି, ତାହା ଜାଣିଲେ ନରହରି। ଜରା ସଇନି ମେଘ ପ୍ରାୟେ, ବାଣ ବରସେ କୃଷ୍ଣ ଦେହେ। ଅସୁର ବାଣେ ଚାରିପଥେ, ଆପଣା ନିଜ ବଳ ଯେତେ। ମୂର୍ଚ୍ଛିତ ଦେଖି ନରହରି, ସାରଙ୍ଗ ଧନୁ କରେ ଧରି। ଗୋବିନ୍ଦ କଲେ ଗୁଣ ଘୋଷ, ଶବଦ ପୁରେ ଦଶ ଦଶ ଦିଶ। କନ୍ଧେ ଯେ ଥିଲା ବେନି ତୁଣ, ତହୁଁ ଘେନିଲେ ତୀକ୍ଷ୍ଣ ବାଣ। ଗୁଣେ ବସାଇ ଦେଇ ଦେବରାଏ, ଧନୁ ଟାଣିଲେ କର୍ଣ୍ଣ ଯାଏ। ମନ୍ତ୍ର ଉଚ୍ଚାରି କୋଟି କୋଟି, ଗୋବିନ୍ଦ କଲେ ଶର ବୃଷ୍ଟି। ରଥ କୁଞ୍ଜର ବାଜି ନର, ବାଣେ ଛେଦିଲେ ଚକ୍ରଧର। ଅନଳ ଚକ୍ର ପ୍ରାୟ ବାଣ, କୃଷ୍ଣ ବିନ୍ଧିଲେ ପୁଣ ପୁଣ। କୃଷ୍ଣର ବାଣ ନିରନ୍ତରେ, ପଡ଼ିଲା ଗଜ ବାଜି ଶିରେ। ରତି ପଦାତି ମୁଣ୍ଡ ଛିଡ଼ି, ପଡ଼ିଲେ ରଣଭୂମି ମାଡ଼ି। ଧ୍ୱଜ ସାରଥି ତୁଲେ ରଥ, ରଣେ ପଡ଼ିଲେ ଯୂତ ଯୂତ। ପଦାତି ରଣେ ଛନ୍ତି ପଡ଼ି, ଭୁଜ ଚରଣ କନ୍ଧ ଛିଡ଼ି। ଆନନ୍ଦେ ଶୁକମୁନି କହେ, ଶୁଣ ପରୀକ୍ଷା ଗୁରୁ ରାଏ। ନର କୁଞ୍ଜର ଶିର ଛିଡ଼ି, ରୁଧିର ନଦୀ ବେଗେ ବଢ଼ି। ଶତ ସହସ୍ର ଧାରା ପରି, ବିଷମ ତରଙ୍ଗ ଲହରୀ। ଗଭୀର ଘୋର ନାଦ ପୁଣ, ରାଜନ ସାବଧାନେ ଶୁଣ। ଭୁଜେ ଭାବ ଭାସନ୍ତି ସର୍ପ ପ୍ରାୟେ, ପୁରୁଷ ଶିର କୂର୍ମ ଘିଏ। ଗହଳେ ହସ୍ତି ଦେହ ଭାସି, ନଦୀର କୁଦ ପ୍ରାୟ ଦିଶି। କୁମ୍ଭୀର ପ୍ରାୟ କୋଟି କୋଟି, ତୁରଙ୍ଗ ଦେହ ଯନ୍ତି ଘୋଟି। ମୀନଙ୍କ ପ୍ରାୟ କର ଉର, ବାଳ ଭାସଇ ଯେନେ ଦଳ। ତରଙ୍ଗା ପ୍ରାୟ ଧନୁର୍ଗୁଣ, ଆୟୁଧ ଜନ୍ନେ ବୃକ୍ଷ ତୃଣ। ଖଡ଼ଗ ଚର୍ମ ଉର୍ମିମାଳ, ଘୋର ଗଭୀର ଅନ୍ତରାଳ। ମଣିଏ ଭେକ ପ୍ରାୟ ଦିଶି, ରୁଧିର ସଙ୍ଗେ ଯାନ୍ତି ଭାସି। ବାଲୁକା ପ୍ରାୟ କ୍ଷୁଦ୍ର ମଣି, ଶୁଣ ରାଜନ ଯୁଦ୍ଧ ବାଣୀ। ରୁଧିର ଜଳେ ନଦୀ ଗଣେ, ବହିଲେ ଗୋବିନ୍ଦର ରଣେ। ଦେଖି ହସନ୍ତି ଦେବତାଏ, ସ୍ୱର୍ଗେ ଶୁଭିଲା ଜୟ ଜୟ। ମୂଷଳ ଘାତେ ହଳଧର, ଅନେକ ରଥ କଲେ ଚୂର। ଦେଖି ଅସୁର ବଳ ରାଏ, ଘୋର ପ୍ରଳୟ ସିନ୍ଧୁ ପ୍ରାୟେ। କାହାର ବଳ ତାହା ସାଧି ଦୁର୍ଗମ ଦୁସ୍ତର ଜଳଧି। ବସୁଦେବର ବେନି ପୋଏ କିଞ୍ଚିତ ମାତ୍ରେ କଲେ କ୍ଷୟ। ଜଗତେ ବୀର ଶୂରପଣ କିଞ୍ଚିତେ ଶତ୍ରୁ ସଂହାରଣ। ଏ ତିନି ଭୁବନ କାରଣ ମାୟା ମନୁଷ ନାରାୟଣ। ଲୀଳା ମାତ୍ରକେ ନର ହରି ଅନନ୍ତ ନାନା ରୂପ ଧରି। ସେ ମାୟା ଧର ଯେତେ କୃତ୍ୟ ମନୁଷ୍ୟ ଲୋକେ ବିପରୀତ। ଏମନ୍ତେ ରିପୁ କଲେ ନାଶ ରହିଲା ଜରାସନ୍ଧ ଶେଷ। ଯେଣେ ଚାହଇ ନୃପମଣି ଦେଖେ ରୁଧିର ତରଙ୍ଗିଣୀ। ରକତ ସିନ୍ଧୁ ଦଶ ଦିଶେ ଦେଖଇ କେହି ନାହିଁ ପାଶେ। ରାମ ଗୋବିନ୍ଦ ବେନି ରଥେ ସାରଙ୍ଗ ଧନୁ ହଳ ହସ୍ତେ। ଯେସନେ ନଟବର ଦୁଇ ସଂଗ୍ରାମ ମଧ୍ୟ ବେନି ଭାଇ। ଦୁର୍ଗମ ବଳ କରି ନାଶ ରଙ୍ଗ ଧରେ ମନ୍ଦହାସ। ସିଂହକୁ ସିଂହ ଯେନେ ମାଡ଼ି ଜରା ଛାଡ଼ିଲା ଘୋର ରଡ଼ି। ସଂଗ୍ରାମ ମଧ୍ୟ ନରପତି ଯେସନେ ଯୁଦ୍ଧ ଭ୍ରଷ୍ଟ ହସ୍ତି। ଦେଖି ଧାଇଲେ ହଳଧର ମୁସଳେ କଲେ ରଥ ଚୂର। କେଶ ଧଇଲେ ବାମ ହସ୍ତେ କୋପେ ଚାପିଲେ ଭୂମିଗତେ। ଦେଖ ତାହାର କର୍ମ ଫଳ ହେଳେ ନାଶିଲେ ସର୍ବବଳ। ନର ବରୁଣ ପାଶ ଆଣି ବନ୍ଧନ କଲେ ହଳ ପାଣି। ଦେଖି ଧାଇଲେ ଦେବ ହରି ତାତ ବନ୍ଧନ ବେଗେ ଫେଡ଼ି। ବୋଲନ୍ତି ଶୁଣ ଦେବରାୟ ଦେବରାଜ, ଏହାରେ ଅଛି ବଡ଼ କାଜ। ଏମନ୍ତ କହି ସୁଖ ବଳେ ଗଳାଇ ଦେଲେ ଜାନୁ ତଳେ। ଜୀବନ ଘେନି ପଳାଇଲା ଡରେ ଅନେକ ଦୂର ଗଲା। ସ୍ୱଭାବେ ବୀର ମଧ୍ୟ ଶ୍ରେଷ୍ଠ କର୍ମେ ପାଇଲା ବଡ଼ କଷ୍ଟ। ପଥେ ବସିଲା ଲଜ୍ଜା ପାଇ ଭାଳଇ ଚଉଦିଗ ଚାହିଁ। ଏ ଭୂମି ଭୋଗ ତପ ଫଳେ ଭୁଞ୍ଜଇ ବେନି ଭୁଜ ବଳେ। ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀ। ଈଶ୍ୱର ତହୁଁ ବର ପାଇ ଯଦୁଙ୍କୁ ସଂହାରିବି ମୁହିଁ। ରାମ ଗୋବିନ୍ଦ ମୋ ବହିରୀ ନିଶ୍ଚୟ ମାରିବି ତପ କରି। ଏମନ୍ତ ବିଚାରନ୍ତେ ମନେ ଆସି ମିଳିଲେ ବନ୍ଧୁଜନେ। ବୋଲନ୍ତି ରାଜା ମୁଖ ଚାହିଁ ବିମନ ହେଉ କିସ ପାଇଁ। ଅର୍ଜିଲା କର୍ମବନ୍ଧ ଫଳେ ରଣେ ହାରିଲୁ ଏକ ବେଳେ। ଯଦୁଙ୍କ ହସ୍ତେ ପରାଭବ ଏକଥା ସିଞ୍ଚିଲା ଦଇବ। କ୍ଷତ୍ରିୟ ଧର୍ମ ମହୀତଳେ ଜୟ ଅଜୟ ଯୁଦ୍ଧ କାଳେ। ଏମନ୍ତେ ଚିତ୍ତବୋଧ କରି ରଥେ ତୋଳିଲେ ହସ୍ତ ଧରି। ପଛେ ଗୋଡ଼ାନ୍ତି ବନ୍ଧୁଜନେ ରାଜା ଚଳିଲା ଦୁଃଖ ମନେ। ଲାଜେ ନ ଚାହିଁ ଦଶ ଦିଶ ରାତ୍ରେ ମିଳିଲା ନିଜ ଦେଶ। ଏବେ ହୋ ଶୁଣ ନୃପମଣି ସଂଗ୍ରାମେ କୃଷ୍ଣ ହଳ ପାଣି। ଉଗ୍ରସେନର ଯେତେ ବଳ ରଖିଲେ ମଦନ ଗୋପାଳ। ସକଳ ବିଷ୍ଣୁ ତେଜମୟେ କ୍ଷତ ନୋହିଲା ତାଙ୍କ ଦେହେ। ରିପୁ ସାଗର ସୈନ୍ୟ ମାରି ବିଜୟ କଲେ ନରହରି। ଦେବେ କରନ୍ତି ଜୟ ଧ୍ୱନି ସ୍ତୁତି କରନ୍ତି ସୁରମୁନି। ପୁଷ୍ପ ବରଷି ଜଳ ସଙ୍ଗେ ନାଚନ୍ତି ସୁର ନାରୀ ରଙ୍ଗେ। ମଥୁରାପୁର ନର ନାରୀ ମିଳିଲେ କରେ ଅର୍ଘ୍ୟ ଧରି। ସୁତ ମାଗଧେ ଯଶ ଭଣି ଦ୍ୱିଜେ ମଙ୍ଗଳ ବେଦ ଧ୍ୱନି। ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋଷ ଗୋବିନ୍ଦ ମଥୁରା ପ୍ରବେଶ। ଚନ୍ଦନ ଛେରା ମାର୍ଗେ ଦେଇ ଉପରେ ତୋରଣ ଲମ୍ବାଇ। ଯଦି ଅକ୍ଷତ ପୂର୍ଣ୍ଣ କୁମ୍ଭ କରନ୍ତି ମଙ୍ଗଳ ଆରମ୍ଭ। ନାନା କୁସୁମ ଘେନି ନାରୀ ପଥେ ବୁଲନ୍ତି ସ୍ତୁତି କରି। ରାମ ଗୋବିନ୍ଦ ବେନି ଭାଇ ହରଷ ନୟନରେ ଚାହିଁ ମିଳିଲେ ଆପଣା ଭୁବନ। ସଙ୍ଗତେ ଉଗ୍ରସେନ ସୈନ୍ୟ ଯୁଦ୍ଧେ ଜିଣିଲା ଧନ ଆଣି। ବୋଲନ୍ତି ପ୍ରଭୁ ପଦ୍ମପାଣି ରାଜନ ଜିଣିଲୁ ସମର ଏ ଧନ ଭଣ୍ଡାର ତୋହର। ଉଗ୍ରସେନକୁ ଧନ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ। କହନ୍ତି ବ୍ୟାସଙ୍କ ତନୟ ଶୁଣ ସୁମନେ କୁରୁରାୟ। ଶପଥ 10 ବାର ଆଣି ବଳ 23 ଅକ୍ଷୌହିଣୀ। ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା ମାଗଧ ବେଳେ ନ ଜାଣି ନ ଜିଣିଲା।
କୃଷ୍ଣର ଯେତେ ଯଦୁବଳ ଯୁଦ୍ଧେ ଜିଣନ୍ତି ସର୍ବକାଳ। ଅଭେଦ୍ୟ ତାହାଙ୍କ ଶରୀର ଏବେ ତୁ ଶୁଣ ନୃପବର। ଜରାସନ୍ଧର ଯେତେ କୃତ୍ୟ ତୋତେ କହିଲି ଭାଗବତ। ଶପଥ 10 ବାର ହାରି ପୁଣ ସାଜିଲା ଦଣ୍ଡଧାରୀ। ବ୍ରହ୍ମାନନ୍ଦନ ତାହା ଜାଣି ବାଳନ୍ତି ମନେ ପରିମାଣି। କାଳଯବନ ବୀର ଥିଲେ ଯଦୁ କୁଶଳ ନାହିଁ ବଲେ। ଆଜ କରିବି ବେଦ ଦେବ କାର୍ଯ୍ୟ ଗଞ୍ଜିବି ଯବନର ତେଜ। ଏତେ ବିଚାରି ଶୂନ୍ୟ ବାଟେ ମିଳିଲେ ଯବନ ନିକଟେ। ଦେଖି ସାନନ୍ଦ ନୃପବର ପୂଜିଲା ବ୍ରହ୍ମାର କୁମର। କର ଯୁଗଳ ଦେଇ ଶିରେ ନମିଲା ରାଜ ନାରଦ ପୟରେ। କାଳଯବନ ମୁଖ ଚାହିଁ ମୁନି କହନ୍ତି ଖେଦ ବହି। ଯାଦବ ବଂଶେ ମହାବଳୀ ଅଛନ୍ତି ରାମ ବନମାଳୀ। ଜରାସନ୍ଧର ଯେତେ ବଳ ମାଇଲେ ସପ୍ତଦଶ ବେଳ। ତାହାଙ୍କ ସଙ୍ଗେ ଯୁଦ୍ଧ କରି ତିନି ଭୁବନେ ନାହିଁ ସରି। ତୁ ଯେ ବୋଲାଉ ବଳୀୟାର ଯଦୁଙ୍କ ସଙ୍ଗେ ଯୁଦ୍ଧ କର। ଜରାହିଁ ସାଜିଅଛି ଯୁଦ୍ଧେ ପାରିଲେ ସାଧ ଏହି ମଧ୍ୟ। ଆସ ମୋହର ସଙ୍ଗେ ତୁହି କୃଷ୍ଣଙ୍କୁ ଭେଟାଇବି ନେଇ। କୃଷ୍ଣର ରୂପ ଗୁଣ କହି ନାରଦ ଗଲେ ଆଗ ହୋଇ। କାଳଯବନ ଶୁଣି ତାହା ଯୁଦ୍ଧକୁ ବାଳିଲା ଉତ୍ସାହ। ଯବନ ବଳ 3 କୋଟି ସାଜିଲେ ବନଗିରି ଘୋଟି। ରଜନୀ ଅନ୍ତେ ମଧୁପୁରୀ ରୁନ୍ଧିଲା ତିନି ପୁର କରି। ଯବନ ବଳ ଦେଖି ହରି କହନ୍ତି ରାମ କର ଧରି। ଦେଖ ଯାଦବ ବଳ କଷ୍ଟ ଦଇବ ଆଣି କଲା ହଟ। ମାଗଧ ଆସୁଅଛି ଏବେ ନିଶ୍ଚେ ଯାଦବ ନାଶ ଯିବେ। ଯବନ ସଙ୍ଗେ ଯୁଦ୍ଧ କରି ରହିଲେ ସମର ଆବରି। ଏମନ୍ତେ ମାଗଧ ଆସିବ ଯଦୁଙ୍କୁ ପ୍ରାୟ ପ୍ରାଣେ ସଂହାରିବ। ଧନ ଜୀବନ ବନ୍ଦୀ କରି ଘେନାଇ ଯିବ ନିଜ ପୁରୀ। ନିଜନେ ଦୁର୍ଗେ ଗଭିଆଣ ଧନ କୁଟୁମ୍ବ ତହିଁ ଥୋଇ। ଏଣେ କରିବା ରଣରଙ୍ଗ ଏମନ୍ତେ କହି ଶ୍ରୀରଙ୍ଗ। ଜଳଧି କୂଳେ କୃଷ୍ଣ ଯାଇ ବୋଲନ୍ତି ବରୁଣକୁ ଚାହିଁ। ସମୁଦ୍ର ମଧ୍ୟ ଛାଡ଼ ସ୍ଥାନ ଏଥେ ମୁଁ କରିବି ବିଶ୍ରାମ। ଶୁଣି ଗୋବିନ୍ଦର ବଚନ ଛାଡ଼ିଲା ଦ୍ୱାଦଶ ଯୋଜନ। ଗୋବିନ୍ଦ ବିଶ୍ୱକର୍ମା ରାଇ ବୋଲନ୍ତି ତାର ମୁଖ ଚାହିଁ। ଦ୍ୱାରକା ନାମେ ଦିବ୍ୟପୁର ଦେବ ମାନବେ ଅଗୋଚର। ମଥୁରାପୁର ପ୍ରାୟ କର ଯେମନ୍ତ ଯାହାର ମନ୍ଦିର। ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲା ତତକ୍ଷଣେ। ଚିତ୍ର ବିଚିତ୍ର ପୁରମାନ ଦେଖିଲେ ମୋହେ ପ୍ରାଣୀ ମନ। ଅତି ସୁସଞ୍ଚ ଉଚ୍ଚ ସାର ମେଢ଼ ଅଟାଳି ପୁର ଦ୍ୱାର। ହେମ ରଜତ ତମ୍ବା ମହି ନାନା ଭୁବନ ପ୍ରକାଶଇ। ମହାମରକତ ପଦ୍ମରାଗ ନୀଳ ଲୋହିତ ପୀତ ରଙ୍ଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେ ଯାହା ବାସ୍ତୁ ଭିନ୍ନ ଭିନ୍ନ। ସୁଧର୍ମା ସଭା ପାରିଜାତ ଆଣି ସ୍ଥାପିଲା ଶଚୀକାନ୍ତ। ଯହିଁ ବସିଲେ ମର୍ତ୍ତ୍ୟ ଜନେ ଦିଶନ୍ତି ଦେବତା ସମାନେ। ବରୁଣ ଅଶ୍ୱ ଶ୍ୟାମ କର୍ଣ୍ଣ ମନ ପବନ ସମୀରଣ। ଏମନ୍ତ ଅଶ୍ୱ ଆଣି ଦେଲା ଗୋବିନ୍ଦ ଚରଣେ ପୂଜିଲା। ବାସବ ଆଦି ଦିଗପତି ନିଯୋଗେ ପୂଜିଲେ ଶ୍ରୀପତି। ଗୋବିନ୍ଦ ଯୋଗ ମାୟା କରି ରାତ୍ରେ ମଥୁରାପୁର ଶିରୀ। ଦ୍ୱାରକାପୁର ମଧ୍ୟ ଥୋଇ ମିଳିଲେ ରାମ ସଙ୍ଗେ ଯାଇ। ରଜନୀ ହୋଇଲା ପ୍ରଭାତ ବାହାର ହେଲେ ଗୋପୀନାଥ। କମଳ ମାଳ କଣ୍ଠେ ଦେଇ ଭୁଜ ଯୁଗଳେ ଶସ୍ତ୍ର ନାହିଁ। ସେ ହରି ପାଦେ ଦେଇ ଚିତ୍ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଜରାସନ୍ଧ ଯୁଦ୍ଧେ କାଳଯବନ ଗମନୋ ନାମ ଚତୁଃପଞ୍ଚାଶତ୍ ଅଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।